ଆପଣ ଯୋଉ ବୈଠକରେ ଯୋଗ ଦେଲେ, ଆପଣଙ୍କୁ ଷ୍ଟାଲିନ ଡାକୁ ଡାକୁ ଆପଣ ପଳେଇଲେ, କିନ୍ତୁ ତଳ ଦିନରେ ଅନେକ ଦଳର ବରିଷ୍ଠ ନେତା ଆସିଛନ୍ତି, ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଛନ୍ତି ବିଜେପି ବିରୋଧୀ ସାମୁଖ୍ୟରେ ଯୋଗ ଦେବା ପାଇଁ। ସେ ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି। ଷ୍ଟାଲିନ ଡାକୁ ଡାକୁ ଆପଣ ପଳେଇଲେ, ତ ଇଏ ଚର୍ଚ୍ଚା ହେବା ସ୍ୱାଭାବିକ ନୁହେଁ?
ଶୁଣନ୍ତୁ, ଯେତେବେଳେ ଓଡ଼ିଶାର ସ୍ୱାର୍ଥ ଯେତେବେଳେ ଆସିଛି, ରାଜନୈତିକ ସ୍ୱାର୍ଥ ହଉ କି ସାମାଜିକ ସ୍ୱାର୍ଥ ହଉ କି ଅର୍ଥନୈତିକ ସ୍ୱାର୍ଥ ହଉ, ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ ଅତ୍ୟନ୍ତ ଦୃଢ଼ ଭାବରେ ରାଜ୍ୟର ସ୍ୱାର୍ଥଟାକୁ ନେତୃତ୍ୱ ଦେଇଛନ୍ତି। ଆମ ନେତାଙ୍କର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ନବୀନ ପଟ୍ଟନାୟକଙ୍କର ବକ୍ତବ୍ୟ ସେଦିନ ସେ ବୈଠକରେ ଯେଉଁ ପ୍ରଦର୍ଶିତ ହେଲା, ସେ ତିନୋଟି କଥା ଉପରେ ଗୋଟିଏ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶାର ସ୍ୱାର୍ଥ, ପଲିଟିକାଲ ରିପ୍ରେଜେଣ୍ଟେସନ ଇନ୍ ଲୋକସଭା ଯେମିତି କୌଣସି ପରିସ୍ଥିତିରେ କମ୍ପ୍ରମାଇଜ ନ ହୁଏ ଏବଂ ସେ ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ, ଯେହେତୁ ଆମେ ସଫଳତାର ସହିତ ଜନସଂଖ୍ୟା ଓଡ଼ିଶା ନିୟନ୍ତ୍ରଣ କରିଛି।
ଠିକ ଅଛି, ସେ କଥା ଆମେ ବୁଝିଲି, କିନ୍ତୁ ଆପଣଙ୍କୁ ସ୍ପଷ୍ଟ ଭାବେ ମୋର ଗୋଟିଏ ପ୍ରଶ୍ନ, ଯେହେତୁ ସଞ୍ଜୟ ଦାସ ବର୍ମା ଅତ୍ୟନ୍ତ ସ୍ପଷ୍ଟ ଭାବେ ବିଭିନ୍ନ ପ୍ରସଙ୍ଗରେ ମତାମତ ରଖନ୍ତି, ଭାରତୀୟ ଜନତା ପାର୍ଟିରୁ ବିଜୁ ଜନତା ଦଳର ମୋହ ଭଙ୍ଗ ହେଲା କି କଂଗ୍ରେସର ଆପଣମାନେ ନିକଟତର ହେଉଛନ୍ତି କି?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ, କଂଗ୍ରେସ ଗୋଟେ ରାଜନୈତିକ ଦଳ, ବିଜୁ ଜନତା ଦଳ ଓଡ଼ିଶାର ଗୋଟିଏ ପ୍ରାନ୍ତୀୟ ଦଳ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ପ୍ରାୟ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାବାସୀଙ୍କର ସେବାରେ ଆମେ ସମର୍ପିତ।